ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପରିସରରେ ଜିଲ୍ଲା ପୋଲିସ ପ୍ରଶାସନ, ଆଡ୍ ଆକ୍ସନ ଏବଂ ୟୁନିସେଫର ମିଳିତ ଉଦ୍ୟମରେ ବେଆଇନ ଦାଦନ ଚାଲାଣ ଉପରେ ସଚେତନତା ଓ ସହାୟତା କାର୍ଯ୍ୟକ୍ରମ ଉଦ୍ଧାର 3 ସୋମବାର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଡ୍ ଆକ୍ସନର ପ୍ରୋଗ୍ରାମ ମ୍ୟାନେଜର ସରୋଜ କୁମାର ବାରିକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବଲାଙ୍ଗିର ଜିଲ୍ଲାପାଳ ଗୌରବ ଶିବାଜୀ ସଲୱାର, ସମ୍ମାନିତ ଅତିଥି ରୂପେ ବଲାଙ୍ଗୀର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତଥା ପ୍ରୋବେସନାରୀ ଆଇପିଏସ୍ ଅମୃତପାଲ କୌର, ଜିଲ୍ଲା ଶ୍ରମ ଅଧିକାରୀ ସୁକାନ୍ତ କୁମାର ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା, ପାଟଣାଗଡ଼ ଉପଜିଲ୍ଲାପାଳ ଅମିତ କୁମାର ନାୟକ, ପାଟଣାଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସଦାନନ୍ଦ ପୂଜାରୀ, ଡିଏସ୍ଡବ୍ଲ୍ୟୁ ସୁଷମା ମହାପାତ୍ର, ୟୁନିସେଫ ପରାମର୍ଶଦାତ୍ରୀ ନେହା ସିଂ, ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବେଆଇନ ଶ୍ରମିକ ଚାଲାଣ ରୋକିବାକୁ ସମସ୍ତେ ହାତ ମିଳାଇବା କହିଥିଲେ। ରାଜ୍ୟରେ ଦାଦନ ଶ୍ରମିକଙ୍କୁ ରୋକିବା ଏବଂ ବାହାର ରାଜ୍ୟକୁ ନିର୍ଯାତିତ ହୋଇ ଗରିବ ଶ୍ରେଣୀର ଲୋକେ କିଭଳି କାମ କରିଯିବେ ନାହିଁ, ଏନେଇ ରାଜ୍ୟ ସରକାର ରାଜ୍ୟର ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କରେ ନିଶ୍ଚିତ କର୍ମନିଯୁକ୍ତି ଭଳି ବିଭିନ୍ନ ଯୋଜନା କରିଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ କିଛି ଅମାନବିକତା ଦଲାଲମାନେ ସେମାନଙ୍କୁ ଉଚିତ ସମୟରେ କିମ୍ବା ଉଚିତ ଟଙ୍କା ନ ଦେଇ ଗରିବ ଶ୍ରମିକଙ୍କ ଅଧିକାରକୁ ଛଡ଼େଇ ନେବା ଭଳି ଘଟଣା ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ। ତେଣୁ ବାଧ୍ୟ ହୋଇ ସେମାନେ ବାହାର ରାଜ୍ୟକୁ ବିଭିନ୍ନ ନିର୍ଯାତନା ସହିକି ମଧ୍ୟ କାମ କରିବାକୁ ଯାଇଥାନ୍ତି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଉଚିତ କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହେବ ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ଖପ୍ରାଖୋଲ ଥାନାଧିକାରୀ ରମାକାନ୍ତ ସାହୁଙ୍କ ଗତ 2023 ବର୍ଷରେ ବହୁ ପରିମାଣରେ ବେଆଇନ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରିଥିବାରୁ ତାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଏଏଲ୍ଓ ବିଭୁଦତ୍ତ ମଲ୍ଲିକ, ଖପ୍ରାଖୋଲ ସିଡିପିଓ ସୁଜାତା ଦୋରା, ତୁରେକେଲା ଥାନା ଅଧିକାରୀ ରମାକାନ୍ତ ସାହୁ, ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର, ଲାଠୋର ଥାନା ଏସ୍ଆଇ ଦେବାଚନ୍ଦ ମିର୍ଦ୍ଧାଙ୍କ ସମେତ ପୋଲିସ ବିଭାଗ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ମହିଳା ଏବଂ ଦାଦନ ଶ୍ରମିକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଆଡ୍ ଆକ୍ସନ ଜିଲ୍ଲା ପରାମର୍ଶଦାତା ସନ୍ଧ୍ୟାରାଣୀ ପତି ପରିଚାଳନା କରିଥିଲେ।
ଆମର ଏଇଟା ଆମେ ଲାଷ୍ଟ ଇୟର ବି କରିଥିଲୁ। ସବୁ ଆମର ଜିଲ୍ଲାରେ ଯେତେ ବି ପୋଲିସ ଷ୍ଟେସନ ଅଛି, ତାଙ୍କର ଜୁରିସଡିକ୍ସନ ଭିତରେ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ, ପୁଲିସ ଆଉ ଆମର ଯେଉଁ ରେଲୱେ ବାଲା ବି ସ୍ପେଶାଲି ରହୁଛନ୍ତି, ଆମର ବସ୍କୁ ଯେଉଁମାନେ ଯାଉଛନ୍ତି, ଆରଟିଓ, ଏମିତି ସମସ୍ତେ ଆମର ଡିପାର୍ଟମେଣ୍ଟ ମିଶିକି ଆମେ ଏଠାରେ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ କରୁଛୁ। ସେଇ ଭିତରେ ଯେଉଁ ଅନସେଫ୍ ଆଉ ଇଲିଗାଲ ମାଇଗ୍ରେସନଟା ଅଛି, ସେଟାକୁ ଆମର ଜିରୋ ଟୋଲରାନ୍ସ ରହୁଛୁ। ସେଟାକୁ ଆମେ ବିଲକୁଲ ଇଏ କରୁନୁ। ସେଟାକୁ ପୁରା ଯେମିତିକି ଆମେ ଆଭଏଡ଼ କରିବା, ସେଟା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ୟା ଭିତରେ ଆଉ ଗୋଟେ ଜିନିଷଟା ରହୁଛି, ଆମର ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ସ୍କିମ୍ ଯେଉଁ ଅଛି, ସେଟା କନଭର୍ଜେନ୍ସ ହିସାବରେ ଆଗ୍ରିରେ ହଉ ୟା ପଞ୍ଚାୟତିରାଜ ଡିପାର୍ଟମେଣ୍ଟରେ ହଉ, ରୁରାଲ ଡେଭଲପମେଣ୍ଟରେ ହଉ, ଲାଇଭଲିହୁଡ୍ ରିଲେଟେଡ୍ ହଉ, ସେଇ ସବୁ ସ୍କିମ୍ରେ ଏବେ ଗୋଟେ ଆମେ ଆକ୍ସନ୍ ପ୍ଲାନ୍ଟା ବନାଉଛୁ। ତାର ଆଡ଼ଭାନ୍ସ ସେମାନେ ଜାଣିଯିବେ କି କେଉଁ କେଉଁ ସ୍କିମ୍ରେ ସେମାନେ ବେନିଫିଟଟା ପାଇପାରିବେ, ସୋ that ଆମେ ମାଇଗ୍ରେସନକୁ ପୁରା ରିଡ୍ୟୁସ୍ କରିପାରିବୁ। ଆଉ ତାପରେ ବି ଯଦି କିଛି ଆମର ସେମିତି ଅନସେଫ୍ ୟା ଇଏ ମାଇଗ୍ରେସନ୍ ହେଉଛି, ତା ପାଇଁ ଆମର କଲ୍ ସେଣ୍ଟର ଅଛି, ହେଲ୍ପଲାଇନ୍ ଅଛି, ପୁଲିସ ଷ୍ଟେସନରେ ବି ସେଇ ସବୁଟା ସମସ୍ତେ ଆଭେଲେବଲ୍ ରହିବେ। ଆଉ ସେଟାକୁ ଯଦି କିଛି ରେସ୍କ୍ୟୁରେ ବି ଇନ୍ କେସ୍ ଏମର୍ଜେନ୍ସିରେ ଦରକାର ପଡ଼ିବ, ଆମେ କୋଅର୍ଡିନେଟେଡ୍ ୱେରେ ସବୁବେଳେ ପ୍ରସ୍ତୁତ ଅଛୁ। ଏଇ ଭିତରେ ମୁଁ ଆପଣଙ୍କ ଜରିଆରେ ବି ଗୋଟେ ଆୱେରନେସ୍ରେ ଇଏ କରିବାକୁ ଚାହୁଁଛି। ଆପଣଙ୍କୁ ମୋର ରିକ୍ୱେଷ୍ଟଟା ରହିବ, ଆପଣ ଭଲ ଭାବରେ ଏଇ କ୍ୟାମ୍ପେନ୍କୁ ଟିକେ ପ୍ରମୋଟ୍ କରିବେ ସମସ୍ତଙ୍କୁ। ଆପଣଙ୍କ ପାଖରେ ବି ଯଦି କିଛି ଇନଫର୍ମେସନଟା ସେମିତି ଆସୁଛି, ଇମିଡ଼ିଏଟଲି ଆମକୁ ଜଣାନ୍ତୁ, ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ। Thank you.
Legal ୱେରେ ଯାଉଛନ୍ତି ସେଇ ଫ୍ୟାମିଲିର।
ଅଧିକ। ଦେଖନ୍ତୁ, ଏବେ ତ ଆମର ଷ୍ଟାର୍ଟ ହେଇଯାଇଛି ପୁଣି ମାନେ ନୂଆଖାଇ ପରେ ଯେମିତି ଆମେ ଜାଣିଛନ୍ତି, ଏଇଠୁ ଇଲିଗାଲ ମାଇଗ୍ରେସନଟା ଏଇ ପାଟ ମାନେ ଅଧିକା ହେଉଛି। ତ ଏଇଟା ଗୋଟେ ସେଇଥିପାଇଁ ଆୱାରନେସ୍ ହେଉଛି ଯେ ଲୋକମାନଙ୍କୁ ସମସ୍ତଙ୍କୁ ଜଣାଯାଉଛି ଯେ ଯାହା ଯାହା ଥ୍ରୁରୁ ଯାଉଛନ୍ତି, ଲୋକମାନଙ୍କୁ ଜାଣିକି ଯାଆନ୍ତୁ, କେଉଁ କାମରେ ଯାଉଛନ୍ତି କ'ଣ। ଯେମିତି ସାର୍ ଆଜି ଆସିକି କହିଲେ, ଆମ ଜିଲ୍ଲା ଶ୍ରମ ଅଧିକାରୀ କହିଲେ କି ଆମର ଯେଉଁମାନେ ରେଜିଷ୍ଟର୍ଡ କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କ ଥ୍ରୁରୁ ଯାଆନ୍ତୁ ଆଉ ଏଇଠିର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ସବୁ ମିଳୁଛି, ତାର ଉପଲବ୍ଧି କରନ୍ତୁ। ଯେମିତିକି ଆମର ଲେବର ଡିପାର୍ଟମେଣ୍ଟର ମୁଁ କହୁଛି, ଯେମିତି ସବୁ ନିର୍ମାଣ ଶ୍ରମିକ ଯୋଜନା ଅଛି, ଏମଜି ନରେଗା ସବୁ ଅଛି, ସେଇଥିରେ ଅନ୍ତର୍ଭୁକ୍ତ ହେଇକି ଆମ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ମାନେ ପିଆର, ଯେମିତି ଆମ କଲେକ୍ଟର ସାର୍ କହିଲେ, ସେଇଥିରେ ସମସ୍ତଙ୍କୁ ଇନକ୍ଲୁଡ କରେଇଲେ ଆମେ ଆମର ଏଇ ଯେଉଁ ପ୍ରୋବ୍ଲେମଟା ଅଛି, ଆମେ ବହୁତ ଇଏରେ ମିନିମାଇଜ କରିପାରିବୁ।
ଯାଅନି, ଆଉ ଯଦି ବି ଯାଉଛ ତାହେଲେ ତମ ପିଲାଙ୍କୁ ଛାଡ଼ିକି ଯାଅ।
ତଥାପି ବି ତାର ମାନେ
ଏବଂ ସେଇ ପିଲାମାନଙ୍କୁ ଆମେ ରଖିପାରୁ।
ବି ମିଶନ
ଆଉ କେତେ ଜଣ ଲୁଚିକି ଯୋଉମାନେ ପଳେଇ ଯାଆନ୍ତି, ଆମେ ସେଠୁ ତାଙ୍କ ଖବର ପାଉନୁ।
ଆୱାରନେସଟା ସଚେତନ ହେଲା ପରେ ମଧ୍ୟ ବେଆଇନ ଭାବରେ ସେଟା ଆପଣଙ୍କର ଦାୟିତ୍ୱ କଣ ରହୁଛି?
ଏବଂ ପରେ ସେଠି କିଛି ଅସୁବିଧା ହେଲେ ଆମେ ଖବର ପାଉ। ଯେ ସେ ପିଲା ଫେରିଲା, ସେଠି ପଢୁନଥିଲା।
ଆମର ଦାୟିତ୍ୱ ହେଉଛି ଆମେ ମାନେ ଆମର ଯୋଉ ଏନଫୋର୍ସମେଣ୍ଟ ପାର୍ଟଟାକୁ ଟିକେ ମାନେ ଅଧିକା ତାକୁ ତ୍ୱରାନ୍ୱିତ କରିବା ଦରକାର।
ଏବେ ବି ଗୋଟେ ଦିଟା ଆମର ଖପରାଖୋଲ ତେଣୁ ଗତ ବର୍ଷ ଆମେ ଖପରାଖୋଲରେ ଆମର
ଡିଷ୍ଟ୍ରିକ୍ଟ ପୋଲିସ ସହିତ ଆମେ କୋଅର୍ଡିନେସନ କରିକି ଏଥରକ ଯେମିତି ଆମର ପୂର୍ବ ମିଟିଂ ହେଇଥିଲା, ଏଥିରେ ଏସପି ସାର୍ କହିଥିଲେ କି ସବୁ ଆମର ଯୋଉ ଆମ ଲେବର ଅଫିସର ସହିତ ମାନେ ଯୋଉ ଆରପିଏଫ କି ପୋଲିସ ରହିଲା, ତାଙ୍କ ସହିତ ଇଏ କରିକି ଯୋଉ ସବୁ ଟ୍ରେନ୍ ମାନେ ସବୁ ଅଛନ୍ତି, ଯୋଉଥିରେ ଯାଉଛନ୍ତି, ଭଲରେ ତାଙ୍କୁ ଏନଫୋର୍ସମେଣ୍ଟ କରିକି କିଛି ମାନେ ଏନଫୋର୍ସମେଣ୍ଟ ପାର୍ଟଟା ଟିକେ କଡ଼ାକଡ଼ି କଲେ ଆମେ ଲାଗୁଛି ଇଲିଗାଲ ମାଇଗ୍ରେସନ ବହୁତ କମିପାରିବ।
ସିଜନାଲ ହଷ୍ଟେଲ ସେଥିରେ 150 ପିଲା ଥିଲେ। ଏଥର ଆମେ ଲିଗାଲ ୱେରେ ଯାଇଥିବା ଶ୍ରମିକମାନେ ଅଛନ୍ତି, ତାଙ୍କରି ପିଲାମାନଙ୍କୁ ଯଦି ଆମେ ରଖିବା, ତାକୁ ପୁରା ଯଦି ବାଧ୍ୟ କରିଦେବା, ତାହେଲେ ପିଲା ତ ଛୋଟ ଛୁଆ ତ ସେ କିଛି ଦୋଷ କରିବେ।
ସାର୍, ମିଡ଼ିଆରେ ଜଣେଇବେ କି ଆପଣ କଣ୍ଟାକ୍ଟ ନମ୍ବର ଯୋଉଟା କି ମାନେ ଯିଏ ବି ଜାଣିବେ ସେ ଆପଣଙ୍କୁ ଫୋନ କରିବେ।
ତେଣୁ ସେଥିପାଇଁ ଆମେ ଆମର ଏଜୁକେସନ ବ୍ଲକ ଏଜୁକେସନକୁ ପରାମର୍ଶ ଦେଇଛୁ ଯେ ସେମାନେ
ଆଜ୍ଞା, ମୁଁ ଆପଣଙ୍କୁ ପର୍ସନାଲି କଥା ହେଇ ଦେଇଦେବି।
ମିଡ଼ିଆକୁ
ଲିଗାଲି ଯାଆନ୍ତୁ କିମ୍ବା ଇଲିଗାଲି ଯାଆନ୍ତୁ, ଆମ ପାଖରେ ଯଦି ଗୋଟେ ଚିଲଡ୍ରେନ୍ ଅଛି, ସ୍କୁଲ ଗୋଇଂ ଚିଲଡ୍ରେନ୍, ତାଙ୍କ ବାପା ମା ଏଠି ରହନ୍ତି, ତେଣୁ ତାଙ୍କୁ ସର୍ଭେ କରାଯାଉ।
କେତେ ଜଣ ସରକାର ଆପଣଙ୍କୁ ଏତଲା କରିଛନ୍ତି
ଏବେ ମୋ ପାଖରେ ରେକର୍ଡ କିଛି ନାହିଁ, ମୁଁ ବିଡିଓ ଭାବରେ ରେକର୍ଡ ଦେଖିକି କହିବି।
ଏବଂ ସର୍ଭେ କଲାବେଳେ ଆମେ ପାଖାପାଖି ଦେଖୁଛୁ ସ୍କୁଲ ତରଫରୁ କୋଉ ପିଲା ବେଶୀ ଦିନ ଧରିକି ଆବସେଣ୍ଟ ରହୁଛି।
ଆପଣ କୌଣସି ଭୁଲ ଫିଗର ମୁଁ ଦେବାକୁ ଚାହୁଁନି। ତ ଅଫିସରେ ରେକର୍ଡଟା ଦେଖିକି କହିବି। କିନ୍ତୁ ପୂର୍ବ ବର୍ଷ ପୂର୍ବ ବର୍ଷ ଯେତିକି ଆମ ପାଖରେ ରେକର୍ଡ ଥିଲା, 20ରୁ 25 ହଜାର ଲୋକ ମାନେ ରେଜିଷ୍ଟର୍ଡ ହେଇକି ଯାଇଛନ୍ତି।
ମଝିରେ ମଝିରେ କିଏ ପ୍ରେଜେଣ୍ଟ ପକେଇ ଦଉଛି, ସତରେ ପକେଇ ଦଉଛି, ମିଛରେ ପକେଇ ଦଉଛି। ତେଣୁ ଆମେ ଦୀର୍ଘ ଦିନ ଧରି ଆବସେଣ୍ଟ ରହୁଥିବା ପିଲାମାନଙ୍କୁ ଆମେ ଯଦି ଧରିବା, ଆମେ ଜାଣିପାରିବା ଯେ ସେ ହୁଏତ ତା ବାପା ସାଙ୍ଗରେ
ଯେହେତୁ ରାତିରେ ଚାଲାଣ ହେଉଛି, ଆପଣଙ୍କ ଡିପାର୍ଟମେଣ୍ଟ ରାତିରେ ଉଦ୍ଧାର କରିପାରିବ?
ନାଇଁ, ଆମେ କିଛି ମାନେ ଟ୍ରାନଜିଟ୍ ପଏଣ୍ଟକୁ ଆମେ ମାର୍କ କରିବୁ, ଯୋଉଥିରେ କି ଅଧିକା ଚାଲାଣ ହଉଛି, ଯେମିତି ଲାଟପୋ ଷ୍ଟେସନ ହଉ କି କଣ୍ଟାବାଞ୍ଜି ଷ୍ଟେସନ ହଉ, ସେଇଠି ଆମର କଣ କିଛିଟା ଟ୍ରେନ୍ କି କଣ ସେଠିକି ଆମେ ମାନେ ଟାର୍ଗେଟ କରିକି ସେଇ ଜାଗାକୁ ରେଡ୍ କରି ମାନେ ସରପ୍ରାଇଜ ରେଡ୍ କି କଣ କରିକି ତାକୁ ମାନେ ସେ ପ୍ରୋବ୍ଲେମଟାକୁ ଏନଫୋର୍ସମେଣ୍ଟ ପାର୍ଟଟାକୁ ଭାବୁଛି କଡ଼ାକଡ଼ି କଲେ ଟିକେ ଅଧିକା ଇଲିଗାଲ ମାଇଗ୍ରେସନଟା କମିପାରିବ।
ପଳେଇଛି କିମ୍ବା ତା ବାପା ପଳେଇଥିବା ଯୋଗୁଁ ଆଉ କୋଉଠି ରହୁଛି, ସେ ସ୍କୁଲକୁ ଆସିବା ପାଇଁ ତାର କିଛି ଦାୟିତ୍ୱ ନେବା ପାଇଁ ନାହାନ୍ତି। ତେଣୁ ଆମେ ଏ ବର୍ଷ ଜୁଲାଇ ମାସ ଠାରୁ ଆମର ପ୍ରତ୍ୟେକ ବାଇକରେ ମାଇଗ୍ରେସନ ପ୍ରୋନ୍ ଅଞ୍ଚଳ ଯୋଉଟା ଅଛି, ଯେହେତୁ ବହୁତ ଦିନ ଧରି ଆମର ଇଏ ସିଜନାଲ ଚାଲି ତେଣୁ ଆମ ପାଖରେ ଖବର ଅଛି ବା ଜାଣିଛୁ ଯେ କୋଉ ଏରିଆରେ ବେଶୀ ଯାଆନ୍ତି। ଆମର ବେଲପଡ଼ା ଆଉ ଖପରାଖୋଲ ସେତିକି ମଧ୍ୟ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।